ପୁଅ, ଜଲ୍ଦି ଖା, ଯିବା ଡ୍ୟୁଟି। ପଖାଳକୁ କଣ ଖାଉଛୁ? ଆମ୍ବୁଲ ଟିକେ ଆଣେ।
ସତରେ ନା?
ଆରେ, ସତରେ ଆମ୍ବୁଲ ଟିକେ ଆଣେ। କଣ ଏ ଖାଉଛି ଭାତ। ଆଜି ତାର ଟିଫିନ ଖାଇବା ବନ୍ଦ ନା କଣ ଦାଦା? ଟିଫିନ ଖାଇବା ବନ୍ଦ ନା? ଆମ୍ବୁଲ ହସ ଲାଗିବ। ପୁଅ, ଜଲ୍ଦି ଖା, ଯିବା ଡ୍ୟୁଟି। ଆଜିର ପୁରା ପଖାଳ ଖାଇବା ଆଉ ପଖାଳ ଭାତକୁ ମିକ୍ସଚର, ଆଳୁ ଚକଟା, ଆଳୁ ଚକଟା, ଆମ୍ବୁଲ। ଆମେ ହଉଛୁ ବାପ, ଇଏ ହଉଛି ମୋ ପୁଅ। ଆଉ ଦେଶୀ ଖାଇବା, ଦେଶୀ କଥା କହିବିନି। ଏ ଘାଣ୍ଟିଲାଣି ଖାଲି।
ଆଉ ସିଏ କହିବ କଣ, ଏଇଟା ମୋ ବାପ।
ଏ ବାପରେ, ହଁ, ପଖାଳ। ଏ ପଇସା ଉଠିଗଲା। ଏ ଦେଖେ।
ପଇସା ଉଠିଗଲା। ଆରେ, ଗୋଟିଏ ହାତରେ ଖାଉଛୁ, ଦିଟା ହାତରେ କାଇଁ ଖାଉଛୁ?
ମୁଁ ଆଳୁ ଚକଟିଲା ବେଳକୁ ଇଏ ଖାଇବା ଶେଷ କରିସାରିଲାଣି। ଆଉ ଗୋଟେ ଦେଖେ ନାଚ। ଏଇ ଦେଖେ, ଏଇଟା କିଏ? ଏ ଭାଇ ଖାଉଛି। ହେଲେ ଏପଟେ ଭାଇ ଖାଉଛି ନା। ଆଉ ତୁ ଖାଇଦେ, ଖାଇଦେ, ଖାଇଦେ। ଦି ହାତ ନାହିଁ, ଗୋଟେ ହାତ, ଗୋଟେ ହାତ।
ତୁ ଆ ହେଲା। ଏଇ ନେ, ମିକ୍ସଚର ନେ। ଭାତ ଖାଇଲେ ଯଦି ଖା ଭଲ, ନହେଲେ ମିକ୍ସଚର ଖା। ନେ।
ହୁଁ, ଏଇଟା ପାଖରେ ମିକ୍ସଚର।
ଆଉ ଦିଆ ହବନି।
ହୁଁ, ରାତି ଦେଲାଣି ପୁରା। ନଉନୁ ନା, ମୁଁ ଖୋଇଲେ ଖାଇବନି, ସିଏ ଖାଇବ। ପୁଅ ବଡ଼ ହେଇଗଲାଣି ନା। ବସିବା ଷ୍ଟାଇଲଟା କେମିତି କଣ ଲାଗୁଛି, କମେଣ୍ଟ କରିକି ଟିକେ ସମସ୍ତେ କହିବେ, ହେଲା। ବସିବା ଷ୍ଟାଇଲ। ଏପଟେ ମିକ୍ସଚର ମାଗୁଛି ରାଧାକୁ। ମୁଁ କରିବା, ଗରିବ ଲୋକଟା, ଆଉ ପଖାଳ ଦେଇଦବୁ। ଲଙ୍କାଟା ରାଗ ନାହିଁ ରେ।
ଆଉ ଗୋଟେ ଲଙ୍କା ଦେଇକି ତ କରୁନୁ।
ହୁଁ, ଦିଆକୁ ନା, ପୁଅ ଖାଉଛି ନା, ଦିଆ ଲଙ୍କା। ନା, ଚାଟା କରିଦେ।
ସେ ଆଉ ଚକଟା ଖାଉଛି।
କୁହ, ଚାଟା କରିଦେ। କୁହ, ଆସ ଖାଇବ ପିଇବ। ଆମର ପଖାଳ, ପଖାଳକୁ ଆଳୁ ଚକଟା ଖାଇକି ଡ୍ୟୁଟି ଯିବୁ ଏଇନା। ଟାଟା। ହଁ, ଟାଟା। ତୁ ଯୋଉଟା ହାତରେ ଖାଇବା ଶିଖିଲେ ସିନା ହବ। ଭାତ ଲୁଣ ଦେଇଦେ।
ଲୁଣ ପରା କେତେ ପକେଇଥିଲି? ଲୁଣ ତ ବାହାର କଲା, ଭିଡିଓ କରୁଛ।
ପ୍ୟାଣ୍ଟ ପିନ୍ଧିନି।
ଏଇ ଲଙ୍କାଟା କଟୁନ, ସେ କୋଉ ଖାଉଛି?
ଏ ପଳେଇଲା, ଆଇଲା, ଏଇନା ସ୍କୁଲ ଯିବ।
Yeah.